Hello everyone, Jai Jagannath and welcome back to my YouTube channel. So friends, ଆଜି ନା ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଯେହେତୁ ମାଣବସା ଥିଲା, ମୁଁ କହିଲି ଆଜି ଟିକେ ଭିଡ଼ିଓଟି ବନାଏ। ତ କାଲି ରାତିରୁ ନା ମୁଁ ସବୁ ଚିତା ପକେଇକି ରଖିଦେଇଥିଲି। ଆଉ ବାକି ମୁଁ ନା ଏବେ 4ଟା ରାତିରୁ ଉଠି ପଡ଼ିଲି। ଉଠିକି ଯାହା ବି ଟିକେ ଛୋଟ ମୋଟ କାମ ଥିଲା, ସେଗୁଡ଼ା ସବୁ କାମ ସାରିଦେଲି। ସାରିକି ଦେନ୍ ପୂଜା କରିବା ପୂର୍ବରୁ ଟିକେ ଆସିଗଲି ଅଳତା ଲଗେଇବା ପାଇଁ। ଅଳତା ଲଗେଇ ସାରି ପୂଜା କରିବା, ପୂଜା ତ କରିବି, ଟିକେ ଅଳତା ଲଗେଇଦିଏ। ଦେନ୍ ଲଗେଇ ସାରିକି ଆସିଗଲି ପୂଜା କରିବାକୁ। ଆକ୍ଚୁଆଲି ମୁଁ ତ ଏଠି ମାଣ ବସଉନି, ଗାଁରେ ତ ମା ତାଙ୍କର ମାଣ ବସଉଛନ୍ତି। ମୁଁ ଏଠି ଖାଲି ଯେହେତୁ ଫଟୋ ଅଛି, ଫଟୋରେ ହିଁ ମୁଁ ଖାଲି ଯାହା ପୂଜା କରୁଛି। ମୁଁ ନା ପୂଜା କରିବା ପରେ ପୁରା ଧୀରେ ଧୀରେ କରୁଥିଲି, ସବୁ ଜିନିଷ ଯେମିତି ଧୀରେ ଧୀରେ ରଖୁଥିଲି, କାହିଁକିନା ଝିଅ ଶୋଇଥିଲା ନା, ତାର ଟିକେ ନାକୁ ଆବାଜ ହେଲେ ସେ ପୁରା ଉଠି ପଡ଼େ, ତାର ନିଦରେ ପୁରା ପତଲା ନିଦ। ତ ସେଥିପାଇଁ ମୁଁ ଧୀରେ ଧୀରେ ସବୁ କାମ ଏମିତି କରୁଥିଲି, ପୁରା ସ୍ଲୋ ସ୍ଲୋ। ଇଭିନ୍ ଘଣ୍ଟି ବି ବଜାଉଥିଲି ପୁରା ଧୀରେ ଧୀରେ କରିକି, ଯେମିତି ସେ ନ ଉଠେ। କାହିଁକିନା ସିଏ ସକାଳ ହେଲେ 9ଟା 9:30 ଭିତରେ ସେ ଅଫିସ୍ ପଳେଇବେ। ତ ତା ପୂର୍ବରୁ ଯଦି ପୂଜା ପୁରା ଭଲସେ ନ ସରିବ ନା, ଝିଅ ମୋତେ କିଛି ବି କରେଇଦେବନି, କାହିଁକିନା ସେ ତାର ଉଠିବା ଟାଇମ୍ 6ଟାରୁ 7ଟା ଭିତରେ ସେ ଉଠିଯିବ। ତ ମୁଁ କହିଲି ଆଗ ପୂଜାଟା ଯେମିତି ସରିଗଲେ ତାପରେ ମାଆଙ୍କ ପାଇଁ ଯାହା ବି ତାଙ୍କ ପାଇଁ ପ୍ରସାଦ ବନେଇବି, ଇଏ କରିବି, ସେଗୁଡ଼ା ବି ସେ ଥିଲା ଭିତରେ ବି, ଝିଅ ଉଠିଗଲା ପରେ ବି ମୁଁ ବନେଇ ପାରିବି। ବଟ୍ ପୂଜା କିନ୍ତୁ ସେ ମୋତେ ଜମା ବି କରେଇଦେବନି, କାହିଁକିନା ସକାଳୁ ସକାଳୁ ଉଠିଲା ମାନେ ଫାଷ୍ଟ ସେ ମୋତେ ହିଁ ଖୋଜିବ। ତ ସେଥିପାଇଁ ପୂଜାଟା ଆଗ ଜଲ୍ଦି କରିଦେଉଛି। ତ ଫାଷ୍ଟ ପଳେଇ ଆସିଲି ଚଉରା ପୂଜା କରିବା ପାଇଁ। ଚଉରା ପୂଜା ସରିଗଲା ପରେ ଦେନ୍ ଘରେ ଯାହା ଯେମିତି ପୂଜା କରିବା କଥା କଲେ। ଆକ୍ଚୁଆଲି ଚାରିପାଳି ଯାକ ଏମିତି ବହୁତ ପ୍ରୋବ୍ଲେମ୍ରେ ହିଁ କରିବାକୁ ପଡ଼ୁଛି, କାହିଁକିନା ଝିଅ ତ ଜାଣିଥିବେ, ଯେହେତୁ ଛୋଟ ପିଲାଟେ ଘରେ ଅଛି, ତ ବହୁତ ଅସୁବିଧାରେ ମାନେ ପୂଜା କରିବାକୁ ପଡ଼ୁଛି। ତଥାପି ଯାହା ବି ହଉ, ଯେମିତି ବି ହଉ, ଟିକେ କରିଦେଉଛି। ସେଥିପାଇଁ ସକାଳୁ ସକାଳୁ ଭୋରୁ ଭୋରୁ ଉଠିକି ମୁଁ ଆଗ ଯେମିତି ଆଗ ପୂଜାଟା ସରିଯାଉ, ଦେନ୍ ତାପରେ ଯେଉଁ ଶଙ୍ଖୁଡ଼ି ଭୋଗ ହେରିକା ଦିଅନ୍ତି, ସେଗୁଡ଼ାକ ମୁଁ ଆରାମସେ କରିପାରିବି, କିଛି ଅସୁବିଧା ନାହିଁ, ଝିଅକୁ ଧରିକି ବି ମୁଁ କରିପାରିବି। ତ ସେଥିପାଇଁ ଆଗ ପୂଜାଟା ସରିଗଲେ ମୋତେ ଟେନସନ୍ ଫ୍ରି। ତ ଚଉରାରେ ପୂଜା ସରିଗଲା ପରେ ଆସିଗଲେ ଘରେ ପୂଜା କରିବା ପାଇଁ। ଫାଷ୍ଟ ଗଲି ବାହାରେ ଟିକେ ପୂଜା କରିବା ପାଇଁ। ବାହାରେ ପୂଜା କରିକି ଆସିଲା ପରେ ଦେନ୍ ଘରେ ମାଆଙ୍କୁ ପୂଜା କଲି। ଯେମିତି ମୋ ପୂଜା ସରିଛି, ସେ ସେମିତି ଉଠି ପଡ଼ିଲା। ଆଜି ସେ ଆକ୍ଚୁଆଲି ଜଲ୍ଦି ଉଠି ପଡ଼ିଲା, ମାନେ 6ଟା ବାଜି ନଥିଲା, ଆଉ 10-15 ମିନିଟ୍ ଥିଲା, ଉଠି ପଡ଼ିଲା। ଉଠି ସାରିଲା ପରେ ଦେନ୍ ମୁଁ ଟିକେ ତାକୁ ବୁଲେଇକି ଏମିତି ଦେଖାଉଥିଲି ଚିତା ଗୁଡ଼ା। ମୁଁ କହିଲି, ଦେଖ କେମିତି ମୁଁ ଚିତା ପକେଇଛି, ଏମିତି କହିକି ତାକୁ ବୁଲେଇ ବୁଲେଇ ଦେଖାଉଥିଲି। ତ ସେ ଫାଷ୍ଟ ଉଠିଲା ମାନେ ଆଗ ମୋ ପାଖରେ ଟିକେ ନ ରହିଲେ ଜମା ବି କାହା ପାଖକୁ ଆଉ ଯିବନି। ତ ମୁଁ ତାକୁ ଏମିତି ଧରିକି ଟିକେ ଟାଇମ୍ ପାସ୍ କଲି ତା ସହିତ। ଦେନ୍ ତା ପାଇଁ କ୍ଷୀର ଟିକେ ଗୋଳେଇଦେଲି। କ୍ଷୀର ଗୋଳେଇ ସାରିକି ତାକୁ ପିଇବାକୁ ଦେଇଦେଲେ। ସେ ତା ଭିତରେ ତାକୁ ମାଲିସ ବି କରିଦେଇଥିଲେ। ତାକୁ ପିଇବାକୁ ଦେଇ ସାରିଲା ପରେ ଦେନ୍ ମୁଁ ଆସିଗଲି ଟିକେ ପୁରାଣ ପଢ଼ିବା ପାଇଁ, କାହିଁକିନା ମୁଁ ଏବେ ଯଦି ପୁରାଣ ନ ପଢ଼ିବି ଇଭିନିଂରେ ତ ମୋତେ, କାହିଁକିନା ଘରେ କେହି ନାହାନ୍ତି, ଯେହେତୁ ମୁଁ ଏକା ରହୁଛି, ଇଭିନିଂରେ ସେ ମୋତେ ଜମା ବି ପୁରାଣ ପଢ଼େଇ ଦେବନି। ତ ସେ ଥିବା ଭିତରେ ହିଁ ମୋତେ ଏଗୁଡ଼ା ସବୁ କାମ ସାରିବାର ଅଛି। ତ ପୁରାଣ ଟିକେ ପଢ଼ିଦେଲି। ପଢ଼ିବା ଭିତରେ ବି ସେ ଦେଖିପାରୁଥିବେ କେମିତି ଆସିକି ମୋତେ ବାରମ୍ବାର ଆସିକି ଖାଲି ଡିଷ୍ଟର୍ବ କରୁଥିଲା। ପୁଣି ଆସିଯାଉଥିଲା, ପୁଣି ପଳାଉଥିଲା ଖେଳିବା ପାଇଁ, ପୁଣି ଆସୁଥିଲା, ପୁଣି ପଳାଉଥିଲା, ଏମିତି ତାର କାମ ଚାଲିଥିଲା। ତ ପୁରାଣ ପଢ଼ିଦେଲି ଯେମିତି ବି ହଉ। ପଢ଼ି ସାରିଲା ପରେ ଆସିଗଲେ ଏବେ ପିଠା ବନେଇବା ପାଇଁ, କାହିଁକିନା ମାଆଙ୍କୁ ଆଜି କାକରା ପିଠା କରିକି ଦେବି। ଆକ୍ଚୁଆଲି ମୁଁ କାଲିଠୁ ନା ଭାବିକି ରଖିଥିଲି ମଣ୍ଡା ପିଠା ବନେଇବି ବୋଲି, ବଟ୍ ଆଜି ନା ଜମା ବି ଟାଇମ୍ ହେଲାନି, କାହିଁକିନା ସେ ଅଫିସ୍ ପଳେଇବେ 9ଟା ସୁଦ୍ଧା, ତ ଟିକେ ଟାଇମ୍ ହେଲାନି। ମୁଁ କହିଲି ଜଲ୍ଦି ହିଁ କେବଳ କାକରା ପିଠା ହେଇପାରିବ, ତ ଜଲ୍ଦି ଜଲ୍ଦିରେ କାକରା ପିଠା ହିଁ ବନାଉଛି। ସେଥିପାଇଁ ଆସିକି ଜଲ୍ଦି ତାକୁ ଗରମ ପାଣିରେ ଅଟାର କାକରା ପିଠା କରିବି। ତ ସୁଜିରେ ବି କରିପାରିଥାନ୍ତି, ସୁଜିରେ ବି ଟିକେ ଟାଇମ୍ ଲାଗିବ, କାହିଁକିନା ତା ଦେହରେ ନଡ଼ିଆ ପୁର ଦେବାକୁ ପଡ଼ିବ, ତ ହେଇପାରିଲାନି। ମୁଁ କହିଲି ଅଟାର କାକରାଟା ଜଲ୍ଦି ହିଁ ହେବ, ତ ଅଟାର କାକରା ହିଁ ବନାଉଛି। ଗରମ ପାଣି କରିଦେଲି ଫାଷ୍ଟ, ସେଇଟା ଫୁଟିଲା ପରେ ତା ଦେହରେ ଟିକେ ଗୁଡ଼ ଆଉ ଇଏ ପକାଇ ଦେଇଥିଲି। ତ ପକାଇ ସାରିକି ଯେମିତି ଫୁଟିଲା, ସେଠି ତାପରେ ଅଟା ପକାଇଦେଲି। ଅଟା ପକାଇକି ତାର ଗୋଟେ ଡୋ ବାହାର କଲି ଆଉ ସେଇଟାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେଲି କିଛି ସମୟ ପାଇଁ। ଥଣ୍ଡା ହେଇଗଲା ପରେ ଦେନ୍ ମୁଁ ତାକୁ ଚକଡ଼ିକି ବନେଇବି।
ସେଇଟା ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତ ତା ଭିତରେ ପଳେଇ ଆସିଲେ ଏବେ ଝିଅର ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୁଁ କହିଲି ଜଲ୍ଦି ଜଲ୍ଦିରେ ଆଉ କ'ଣ ବନେଇବି? ଜଲ୍ଦି ଜଲ୍ଦିରେ କେବଳ ତା ପାଇଁ ରାଗି ବନେଇଦେଲି, ରାଗିର ପୋରେସ୍ ବନେଇଦେଲି। ତ ସେଇଟା ହିଁ କେବଳ ଜଲ୍ଦି ହେଇପାରିବ, କାହିଁକିନା ଆଉ ମାତ୍ର 10 ମିନିଟ୍ ନା 15 ମିନିଟ୍ ଥିଲା ସେ ଅଫିସ୍ ଯିବା ପାଇଁ। ମୁଁ କହିଲି ତା ଭିତରେ ଆଉ କ'ଣ କରିପାରିବି? ଯେମିତି ସେଇଟା ତାର ବନେଇକି ଆଗ ବ୍ରେକଫାଷ୍ଟ ରଖିଥିଲି, ତାର ସେଇଟା ଥଣ୍ଡା ହେବା ଭିତରେ ମୁଁ ଆସିଗଲି ଏବେ ଅଟା ଚକଟି ଦେଇକି କାକରା ପିଠା ବନେଇବା ପାଇଁ, କାହିଁକିନା ସେ ଏବେ ଝିଅକୁ ଧରିଥିଲେ। ଆଉ ତା ଭିତରେ ମୁଁ ଆସିଗଲି ବନେଇବା ପାଇଁ। ଆଉ ବନେଇବା ଭିତରେ ବି ଦେଖିପାରୁଥିବେ କେମିତି ଆସିକି ମୋତେ ସେ ଡିଷ୍ଟର୍ବ କରୁଛି। ବାରମ୍ବାର ଖାଲି ଆସିକି ମୋ ପାଖରେ ଛିଡ଼ା ହେଉଛି, ମାନେ କହୁଛି ମୋତେ କାଖାଅ ଆଉ ତୁମେ ଯାହା କରୁଛ ସେଇଟା ମୁଁ ଦେଖିବି। ତ ଏମିତି ମଝିରେ ମଝିରେ ତାକୁ ଧରୁଥିଲି, ପୁଣି ତଳେ ତାକୁ ଛାଡ଼ି ଦେଉଥିଲି। ଏମିତି କରି କରି ଯାହା ବି ହଉ ବନେଇଦେଲି। ମାଆଙ୍କ ପାଇଁ କେବଳ ଖାଲି 5ଟା ଖଣ୍ଡେ କି 5ଟା କି 7ଟା ଖଣ୍ଡେ ବନେଇ ଦେଇଥିଲି, ଆଉ ବାକି ଅଧା ଆଉ ଅଧା do ରଖିଦେଇଥିଲି ପଛରେ ବନେଇବା ପାଇଁ।
ଦି ଚୁମ୍ ଧା, ଦି ଚୁମ୍ ଧା, ଧା ଧା ଦି ଚୁମ୍ ଧା।
କଣ କହୁଛି? ଦି ମୁଣ୍ଡି।
ଦି ମୁଣ୍ଡି ଏ ଝିଅ। ଯେ ତାଟା କହିଦେଲେ ପତେ ହଁ ନା।
ତ ଏବେ ପିଠା ବନେଇବା ସରିଗଲା। ଆଉ ଆପଣମାନେ ଦେଖିଥିବେ ସେ କେତେ ଗପୁଛି ଏବେ ନା, ପୁରା ନନ୍ଷ୍ଟପ୍ ଗପୁଛି। ଏବେ ତାର 10 ମନ୍ଥ ହେଇଗଲାଣି। ତ ଏତେ ଗପୁଛି, ଏତେ ଗପୁଛି, ମନ ଇଚ୍ଛା କେତେବେଳେ ତିବିସି ମିବିସି କିବିସି ଏମିତି କରିକି କ'ଣ ଗପୁଛି କିଛି ବୁଝି ବି ହେଉନି ତା କଥା। ଏମିତି ଖାଲି ଗପୁଛି କଣ୍ଟିନ୍ୟୁଅସଲି। ତ ତା ଭିତରେ ସେ ପଳେଇଥିଲେ ଅଫିସ୍। ଦେନ୍ ମୁଁ ତାକୁ ଝିଅକୁ ଖୋଇଦେଲି। ଖୋଇଦେଇକି ତାକୁ ବି ନିଦ ଆସିଗଲା, କାହିଁକିନା ସେ ସକାଳୁ ବହୁତ ସମୟ ହେଲା ଖେଳୁଥିଲା। ଖେଳି ସାରିକି ଦେନ୍ ସେ ଶୋଇଗଲା ଆରାମସେ। ଶୋଇବା ଭିତରେ ମୁଁ ଆସିଗଲି ଏବେ ଆମ ପାଇଁ ଖାଇବା ବନେଇବା ପାଇଁ। ଆଉ ମୁଁ ଟିକେ ଡାଲମା ବନେଇ ଦେଉଥିଲି। ଡାଲମା ଏପଟେ ବନାଉଥିଲି ଆଉ ସେପଟେ ବି ପିଠା ଆଉ ବାକି ଯେତିକି ଥିଲା, ମୁଁ କହିଲି ସେ ତ ଶୋଇଛି, ଯେତିକି ସେ ଉଠିବା ଭିତରେ ଯେତିକି ବନେଇବା କଥା ଯାଉଛି ବନେଇଦେବି। ଆଉ ବାକି ସେଇଦିନ ନା ସେ କ'ଣ ପାଇଁ କେଜାଣି ଟିକେ ବେଶୀ ହଇରାଣ କଲା। ନହେଲେ ସେ ଏଇ ସମୟରେ ସକାଳୁ ଯେଉଁ ଶୁଏ, ବ୍ରେକଫାଷ୍ଟ କରିସାରିକି ଆକ୍ଚୁଆଲି ଘଣ୍ଟେ ଦେଢ଼ ଘଣ୍ଟା ଶୋଇଯାଏ। ବଟ୍ ମେ ବି ସେଦିନ ମାନେ ଟିକେ ଆବାଜ ହେଉଥିଲା, ତ ସେ ସେଥିପାଇଁ ନା ବାରମ୍ବାର ଏମିତି ଉଠି ପଡ଼ୁଥିଲା, ଇଏ କରୁଥିଲା। ତାରି ଭିତରେ ବି ଟିକେ ଟିକେ ପିଠା ବନଉଥିଲି ଆଉ ପୁଣି ସେ ଉଠି ପଡ଼ୁଥିଲା। ଏମିତି ହିଁ ତା'ର ଚାଲିଥିଲା ସେଦିନ। ଆଉ କ'ଣ କରିବି, ଏମିତି ହଇରାଣ ହେଇକି ଯାହା ବି ହଉ ମାଆଙ୍କ ଦୟାରୁ ସବୁକିଛି ଭଲରେ ଭଲରେ ହେଇଗଲା। ଦେନ୍ ପିଠା ବନେଇ ସାରିଲା ପରେ ମୁଁ ଯାଇକି ଧୀରେ ଧୀରେ ଟିକେ ପୂଜା କରିଦେଲି। ମୁଁ କହିଲି ସେ ତ ଶୋଇଛି, ତା ଭିତରେ ଯାଉଛି ଧୀରେ ଧୀରେ ପୂଜା କରିଦିଏ। ବଟ୍ ପୂଜା ଅଧା କରିଛି, ସେ ଉଠି ପଡ଼ିଲା। ଦେନ୍ ମୁଁ କ'ଣ କଲି ନା ତାଙ୍କୁ ଫୋନ୍ କରିକି ପୁଣି ଅଫିସରୁ ଡାକିବାକୁ ପଡ଼ିଲା, କାହିଁକିନା ପୂଜା ଜମା ବି କରିଦେଉଥିଲା। ଦୀପ ହେରିକା ଲଗାଉଛି ନା, କେଉଁଠି ବାଇଚାନ୍ସ ଧରିଦେବ, ତ ମୋତେ ସେଇଟା ଭାରି ଡର। ତ ପୂଜା କଲାବେଳେ ମୁଁ ତାକୁ ପାଖକୁ ଆସିବାକୁ ଦିଏନି ଜମା। ନିଆଁ ନା ମୋତେ ଭାରି ଡର, ସେଥିପାଇଁ କେଉଁଠି ଧରିଦେଲେ ପୁଣି କାନ୍ଦିବ ନା, ଛୋଟ ପିଲା, ସେନ୍ସିଟିଭ୍ ସ୍କିନ୍, କ'ଣ ହେବ? ତ ସେଇଟା ଡରିକି ମୁଁ ପୁଣି ତାଙ୍କୁ ଫୋନ୍ କଲି। ତା ଭିତରେ ସେ ଆସିଗଲା। ଆସିଲେ ଝିଅକୁ ଧରିଲେ। ଝିଅକୁ ଧରିଲା ପରେ ଦେନ୍ ମୁଁ ମାଆଙ୍କୁ ପ୍ରସାଦ ଦେଇଦେଲି। ମାଆଙ୍କୁ ପ୍ରସାଦ ଦେଇ ସାରିଲା ପରେ ଦେନ୍ ମୁଁ କ'ଣ କଲି, ଝିଅକୁ ନେଇକି ଗାଧେଇ ଦେଲି। ଗାଧେଇ ଦେଇକି ତା ପାଇଁ ବି ସେଇଥିରେ ଟିକେ ଛୋଟ ଛୋଟ ଏମିତି କାକରା ପିଠା ଟାଇପ୍ର କରିକି ତାକୁ ଘିଅରେ ଟିକେ ଭାଜିଲା ଟାଇପ୍ର କରିଦେଇଥିଲି। ଆଉ ସେ ଗାଧେଇ ସାରିଲା ପରେ ସେୟାକୁ ଖାଇଲା ପିଠା, ଆଉ ତା ପାଇଁ ଡାଳିମ୍ବ ଛଡ଼େଇ ଦେଇଥିଲି, ସେଇଟା ଖାଇଲା ସେ ଗାଧେଇ ସାରିଲା ପରେ। ଭଲ ଲାଗୁଛି ପିଠା? ହଁ କୁନୁ, ଏ କୁନୁ, ପିଠା ଭଲ ଲାଗୁଛି? ହଁ। ତ ଆଜି ଖିଚଡ଼ି ଆଉ ଡାଲମା ବନେଇଥିଲି, ତ ଖାଇଦେଲି। ଖାଇସାରିଲା ପରେ ଦେନ୍ ସେ କେମିତି ହେଉଥିଲା, କହିଲା ମୋତେ କାହିଁକି ଏତେ ଟାଇମ୍ ହେଲା ଧରୁନ। ତା ପାଇଁ ବି ଖାଇବା ସେପଟେ ବସେଇଥିଲି ଆଉ ଏପଟେ ମୁଁ ଖାଉଥିଲି। ସେ ଏମିତି ଟିକେ ହେଉଥିଲା। ହେଇସାରିଲା ପରେ ଦେନ୍ ମୁଁ ତାକୁ ଟିକେ ଖାଇବାକୁ ଦେଲି ଫ୍ରେଶ୍ କରିକି। ଖାଇସାରିଲା ପରେ ସେ ଆରାମସେ ତାପରେ ଖେଳିଲା। ଖାଇସାରିଲା ପରେ ଦେନ୍ ଏବେ କିଛି ଟାଇମ୍ ପରେ ତାକୁ ଦେଉଥିଲି ପାଣି ପିଇବା ପାଇଁ। ଆଉ ପାଣି ପିଇବା ତ ଯେତେ କଷ୍ଟରେ, ବାପରେ ବାପ, ଏମିତି ଇଆଡ଼ୁ ସିଆଡ଼ୁ ତାକୁ ଦେଖେଇକି ଇଏ କରିକି ତାକୁ ପାଣି ପିଇବାକୁ ଦେଲି। ପିଇ ସାରିଲା ପରେ ସେ ଆରାମସେ ତାର ଖେଳିଲା। ସେଇ ସମୟରେ ମୁଁ ଟିକେ ରିଲାକ୍ସ ହେଇଗଲି।
ରିଲାକ୍ସ। ବାପରେ, କେତେ ସକାଳଠୁ ଏତେ ଟାଇମ୍ ପର୍ଯ୍ୟନ୍ତ ମୁଁ ଜମା ବି ମାନେ ଟିକେ ବି ବସିନି, ପୁରା ରେଷ୍ଟ ଜମା ବି ନଥିଲା। ସେମିତି କପଡ଼ାରେ ଖେଳୁଥିଲା, କେମିତି ମୁଣ୍ଡରେ ପକାଇ ଦେଉଛି, ପୁଣି ନେଇକି ଘର ସାରା ଏମିତି ଫୋପାଡ଼ୁଛି। ଏମିତି କରିକି ଦିନମାନ ତାର ଚାଲିଛି ତ କାମ ଗୁଡ଼ା। ଆଉ ତାପରେ ଖେଳି ଖେଳିକି ଶୋଇପଡ଼ିଲା। ଶୋଇକି ପୁଣି ଉଠିଲା ପରେ ମୁଁ ତାକୁ ଆଜି ଇଭିନିଂରେ, ମାନେ ଡିନରରେ ତାକୁ ଆଜି ଦେଉଥିଲି, ଧଲିଆର ପୋରେସ୍ ବନେଇଥିଲି, ସେଇଟା ଖାଇବାକୁ ଦେଲି। ସେ ଶୋଇକି ଉଠିଲା ପରେ ନା ଇଭିନିଂରେ ତ ଆଉ ଜମା ସେ ଡିଷ୍ଟର୍ବ କରେନି, ପୁରା ଆରାମସେ ଖେଳେ ରାତି 10ଟା ଯାଏଁ। ତ ଏମିତି ଚାଲିଲା ଆଜି ଦିନ ଯାକ, ଏମିତି ହିଁ ଚାଲିଥିଲା ଫ୍ରେଣ୍ଡସ୍। ମାଣବସାଟା ଏମିତି ହିଁ କରିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ନେକ୍ସଟ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। So take care, till then bye, good night.